ଆଖି ବୁଜିଦେଲେ ଦଶମ ଶ୍ରେଣୀର ଛାତ୍ରୀ ଜଣକ। ଆଉ ଗାଁରେ ଏବେ ଶୋକାକୁଳ ପରିବେଶ। ଜଗତସିଂହପୁର ଥାନା ଅନ୍ତର୍ଗତ ତର୍ତ୍ତଙ୍ଗ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣାଟି। ତର୍ତ୍ତଙ୍ଗ ଗାଁର ଶମ୍ଭୁନାଥ ଭୋଇଙ୍କ 16 ବର୍ଷର ଝିଅ ସନ୍ଧ୍ୟାରାଣୀ ପୂର୍ବାହ୍ନରେ ନିକଟ ସମ୍ପର୍କୀୟ ଆଇମାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଘର ଲୁଗାପଟା ସଫା କରିବା ସହ ଗାଧୋଇବାକୁ ପୋଖରୀକୁ ସାଥୀମାନଙ୍କ ସହ ଯାଇଥିଲେ। ସେଠାରେ ସନ୍ଧ୍ୟାରାଣୀଙ୍କ ଗଭୀର ପାଣିରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ହେଲେ ତାହାପରେ ସନ୍ଧ୍ୟାରାଣୀଙ୍କୁ ସାଙ୍ଗସାଥୀମାନେ ଆଉ ପାଇନଥିଲେ। ଆଖପାଖ ଲୋକ ଡାକ ପକାଇଲେ। ପଡ଼ିଶା ଘର ଲୋକମାନେ ବିଳମ୍ବରେ ଆସି ପାଣିରେ ଅନେକ ଖୋଜାଖୋଜି କରିବା ପରେ ସନ୍ଧ୍ୟାରାଣୀଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲେ ସତ, ହେଲେ ସେତେବେଳକୁ ତାଙ୍କ ମୃତ୍ୟୁ ହୋଇସାରିଥିଲା। କୋମଳମତୀ ଛାତ୍ରୀ ସନ୍ଧ୍ୟାରାଣୀଙ୍କୁ ହରାଇ ବାପା ମା, ସାହି ପଡ଼ିଶା ଲୋକ ମର୍ମାହତ ହୋଇପଡ଼ିଛନ୍ତି।
ସେଥିପାଇଁ ମୁଁ ସେଇଠୁ ୱାନ୍ ଯାଇଥିଲି। ୱାନ୍ରୁ ଆସିଲା ବେଳକୁ ମୋ ଭଉଣୀ କହିଲା, ମୁଁ ଏପଟେ ଯାଉଛି। ମୁଁ କହିଲି, ନାଇଁ, ତୁ ସେପଟେ ଯାଆନା, ଗଭୀର ଖାଲ ଅଛି। ନା, ମୁଁ ଏପଟେ ପହଁରି ଆସିବି ନାହିଁ। ସେପଟେ ଆସିକିନା ମୋ ଭଉଣୀ ଏପଟେ ତୁଠ ପାଖରେ କହିଲା, ନେ ସାର୍ଟ ପ୍ୟାଣ୍ଟ ହକାଳି ଦେଲି ନେ। ତା ଦୌଡ଼ୁ କ'ଣ କଲା ନା, ପାଣି ଭିତରକୁ ଗଲା। ମୁଁ କହିଲି, ତୁ ଯା ନା, ସେ ଖାଲ ଅଛି। ସେ ଖାଲକୁ ପଳେଇଲା। ଖାଲକୁ ଯେମିତି ପଳେଇଲା, ମୋ ଦେଇ ଜଣ ହବ କହିଲା, ନାଇଁ ଯା ନା ତୁ, ତା ପଛରେ ପଳେଇ। ତା ଗୋଡ଼ ହାତ ପାଇଲା ନାହିଁ ଆଉ। ତା ଗୋଡ଼ ହାତ ମାନେ ମୋ ଭଉଣୀର ବି, ବଡ଼ ଭଉଣୀର ଗୋଡ଼ ହାତ ପାଇଲା ନାହିଁ, ମୋର ବି ଗୋଡ଼ ହାତ ପାଇଲା। ମୁଁ ଯେତେ ପହଁରିବାକୁ ଚେଷ୍ଟା କଲି, ମୁଁ କହିଲି ସେ ଧରା ଧରି ହେଇଥାନ୍ତେ ବୋଲି ଆଣିପାରିଲି, କିନ୍ତୁ ଆଣିପାରିଲି ମୋ ଭଉଣୀକୁ। ବଡ଼ ଭଉଣୀ ହେଲେ ସାନ ଭଉଣୀକି ଆଣିପାରିଲି। ମୋ ବଡ଼ ଭଉଣୀ ଆଉ ଗୋଟେ, ମୋର ଦୁଇଟା ବଡ଼ ଭଉଣୀ, ସନ୍ଧ୍ୟାରାଣୀ ଭୋଇ।
ଏନେଇ ଗାଁରେ ଏବେ ଶୋକାକୁଳ ପରିବେଶ।
ପୋଖରୀକି ଯାଇଥିଲା, ବୁଡ଼ିଗଲା।
ତମ ଝିଅ?
ଆଜ୍ଞା।
ଗୋଟିଏ ଝିଅ? ସେ ତମକୁ କହିକି ଯାଇଥିଲା ଗାଧୋଇବାକୁ?
ନାଇଁ, କହିନଥିଲା। କହୁଥିଲା ବୋଉ ଗାଧେଇ ଯିବି। ମୁଁ କହିଲି, ନାଇଁ, ତୁ ଗାଧେଇ ଯାନା, ଏଇଠି ପୋଖରୀରେ ଗାଧେଇ ଯାଉ, ପାଇପରେ ଗାଧେଇ ପଡ଼। ମୁଁ କହିଲି ତୁ ଯାନା ବୋଲି ମନା କଲି ତାକୁ ଆଗରେ। ସେ କେତେବେଳେ ଆଉ କହିନାହିଁ, ତାଙ୍କ ସାଙ୍ଗରେ ପଳେଇ ଯାଇଛି, ମୁଁ ଆଉ ଜାଣିନାହିଁ।
ତ ସେଠୁ ମୋତେ ଛୋଟିଆ ଝିଅଟି ଆଇଲା। ମୁଁ ଏଠି ପଖାଳ ଖାଇକି ବାହାରୁଥିଲି, ଆଉ ସନ୍ଧ୍ୟା ବୁଡ଼ିଗଲା, ସନ୍ଧ୍ୟା ବୁଡ଼ିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ମାରିକି ସେଠୁ ଗଲା ପରେ ଆଉ ଆମ ପୁତୁରା ଗୋଟେ ବି ପୋଖରୀରେ ଅଲରେଡ଼ି ଖୋଜାଖୋଜି ଚାଲିଲାଣି। ତାପରେ ମୁଁ ଭିତରକୁ ପଶିଲି, ଦୁଇ ଜଣ ଯାକ ସେଠି ଉଠେଇକି ଉଠେଇଲା ପରେ ଆଜ୍ଞା ଆଉ କିଛି ନାହିଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।